ହସ୍ପିଟାଲରେ WHO ଟିମ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ କ୍ୟାପିଟାଲ ହସ୍ପିଟାଲ ଆସି କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କର ଏକ ଟିମ୍ ସେଠାରେ ଉପସ୍ଥିତ ଥିଲେ। ଏହି ଭିତ୍ତିରେ ଡବ୍ଲ୍ୟୁଏଚ୍ଓର ଟିମ୍ ଲିଡର ଡକ୍ଟର ନିହାର ରାୟ ଓ ୟୁଏନ୍ଏଫ୍ପିଏର ଡକ୍ଟର ଦୀପା କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କରିଥିଲେ। କରୋନା ମହାମାରୀର ପରିସ୍ଥିତିରେ ରାଜ୍ୟର ଯେକୌଣସି ହସ୍ପିଟାଲ କରୋନା ପାଇଁ ପ୍ରସ୍ତୁତ ରହିବା ଜରୁରୀ। ଏଭଳି ପରିସ୍ଥିତିରେ କରୋନା ସଂକ୍ରମିତଙ୍କୁ କିଭଳି ଚିହ୍ନଟ କରାଯିବ ଓ ସେମାନଙ୍କୁ ଅଲଗା ରଖାଯିବ, ତାହାର ଏକ ପ୍ରୋଟୋକଲ ରହିବା ଜରୁରୀ ବୋଲି WHO ଅଧିକାରୀ କହିଛନ୍ତି। Bureau report, Swastik news. ବାତ୍ୟା ଅମ୍ଫାନରେ ଲକ୍ଷାଧିକ ବିଦ୍ୟୁତ ଉପଭୋକ୍ତାମାନେ ପ୍ରଭାବିତ ହୋଇଛନ୍ତି। ସେସୁର 26ରୁ 27 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଥିବା ବେଳେ ନେସ୍କୋର 16 ଲକ୍ଷ ଓ ସାଉଥକୋର 2 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇ କହିଛନ୍ତି।
ନମସ୍କାର। ଭୟାବହ ତୁଫାନ, କ୍ୟାଟେଗୋରୀ 5 ତୁଫାନ ଉମ୍ଫାନ ଆଜି ଓଡ଼ିଶାର ତଟୀୟ ଇଲାକାରେ ଭୟାବହ କ୍ଷତି ଘଟେଇଛି। କାଲି ଅପରାହ୍ନରେ ଲ୍ୟାଣ୍ଡଫଲ୍ ହେଲା। କୋଭିଡ ସମୟରେ ଏଇ ବାତ୍ୟାକୁ ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ମୁକାବିଲା କରିବାଟା ବହୁତ କଷ୍ଟସାଧ୍ୟ। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ, ତାଙ୍କରି ନେତୃତ୍ୱରେ ଆଜି ଓଡ଼ିଶା ଡିଜାଷ୍ଟର ମିଟିଗେସନରେ ପୁରା ବିଶ୍ୱ ଦରବାରରେ ନାଁ କରିଛି। ଆମେ ଯେଉଁ ପ୍ରକ୍ରିୟାକୁ ଅବଲମ୍ବନ କରୁ, ସେ ପ୍ରକ୍ରିୟା ମାଧ୍ୟମରେ ବହୁତ ଶୀଘ୍ର ଜନଜୀବନ କିଭଳି ସାମାନ୍ୟ ହେବ, ସେଥିପାଇଁ ଓଡ଼ିଶାର ସବୁ ବିଭାଗ ତତ୍ପର ଥିଲେ। ଏହି ସମୟରେ ଆମର ଫାୟାର ଡିପାର୍ଟମେଣ୍ଟ ବହୁତ ଭଲ କାମ କରିଛି, ଆପଣମାନେ ସମସ୍ତେ ତାହା ଦେଖିଛନ୍ତି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତାଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରିଛନ୍ତି ଏବଂ ତା ସହିତ ଆଜି ମୁଁ ଅତ୍ୟନ୍ତ ଗର୍ବର ସହିତ କହିବି କି ବିଜୁଳି ବିଭାଗର ସମସ୍ତ କର୍ମୀ ଆଜି ଅକ୍ଳାନ୍ତ ପରିଶ୍ରମ କରି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଶା ନିର୍ଦ୍ଦେଶ ଥିଲା, 12 ଘଣ୍ଟା ସମୟରେ ବ୍ଲକ ହେଡକ୍ୱାର୍ଟର୍ସ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର୍ସ ଏବଂ ସମସ୍ତ କୋଭିଡ ହସ୍ପିଟାଲ ଆଉ ଏସେନ୍ସିଆଲ ସର୍ଭିସେସକୁ ପହଞ୍ଚାଇବା ପାଇଁ ବିଦ୍ୟୁତ ସେବା, ସେଇଥିରେ ଆଜି ଶକ୍ତି ବିଭାଗ ସଫଳ ହେଇଛି। ସେଥିପାଇଁ ମୁଁ ବିଭାଗର ସମସ୍ତ ଯିଏ ଦିନ ମଜଦୁର, ଯିଏ କାମ କରୁଛି ଆଜି ବିଭାଗରେ ଜମିନି ସ୍ତରରେ, ତାଠୁ ନେଇକି ଆମରି ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ସିଏମଡି ଓପିଟିସିଏଲ୍, ସମସ୍ତ ଏଓ ଆଣ୍ଡ ସିଇଓ ସେସୁ, ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ସବୁଠାରୁ ଭୟାବହ ସ୍ଥିତି ଉପୁଜିଛି ବାଲେଶ୍ୱରରେ ଏବଂ ତଟୀୟ ଇଲାକାର ସମସ୍ତ ଜିଲ୍ଲାଗୁଡ଼ିକରେ। ସମୁଦାୟ ପ୍ରାୟ ସେସୁ ଅଞ୍ଚଳରେ 26ରୁ 27 ଲକ୍ଷ କଞ୍ଜ୍ୟୁମର ପ୍ରଭାବିତ ହେଇଥିଲେ ଆଉ ନେସ୍କୋରେ ପ୍ରାୟ 16 ଲକ୍ଷ ଲୋକ ପ୍ରଭାବିତ ହେଇଥିଲେ ଏବଂ ସାଉଥକୋରେ ପ୍ରାୟ 2 ଲକ୍ଷ ଲୋକ କଞ୍ଜ୍ୟୁମର, ଉପଭୋକ୍ତା ପ୍ରଭାବିତ ହେଇଥିଲେ। ଏତେ ବଡ଼ ସଂଖ୍ୟାରେ ଯେତେବେଳେ ଉପଭୋକ୍ତା ପ୍ରଭାବିତ ହୁଅନ୍ତି, ନିଶ୍ଚିତ ରୂପରେ ତାଙ୍କୁ ବିଦ୍ୟୁତ ସେବା ପହଞ୍ଚିବାଟା ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ଏବଂ କଠିନ। କିନ୍ତୁ ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ପାଇଁ ଆଜି ଠିକ୍ ଜାଗାରେ ଆମେ ମେନ୍ ଆଉ ମେଟେରିଆଲ ଆଗରୁ ପହଞ୍ଚେଇକି ଷ୍ଟ୍ରାଟେଜିକ୍ ଲୋକେସନ ଗୁଡ଼ାକରେ ଫୋନ୍ ବାତ୍ୟା ପୂର୍ବରୁ କି ପଦକ୍ଷେପ ନେବା କଥା, ବାତ୍ୟା ସମୟରେ କି ପଦକ୍ଷେପ ନେବା କଥା, ଯାହାଦ୍ୱାରା ଗ୍ରିଡ୍ ଗୁଡ଼ା ଷ୍ଟେବଲ ରହିବ, ବାତ୍ୟା ପରେ କୋଉ କୋଉ ପଦକ୍ଷେପ ନେବା କଥା, ସେଇଟା ଆମେ ବାରମ୍ବାର ସମସ୍ତଙ୍କୁ ସୁଚାରୁ ରୂପରେ ଜଣାଇଥିଲୁ। ଏବଂ ପ୍ରଥମ ଥର ପାଇଁ ସନରାଇଜରେ, ବାତ୍ୟା ଗଲା ପରେ ତ ରାତି ସାରା କାମ ହେଲା, କିନ୍ତୁ ଯେତେବେଳେ ଆମେ ଫଲ୍ଟ ଆଇଡେଣ୍ଟିଫିକେସନ କଲୁ, ପ୍ରଥମ ଥର ପାଇଁ ସନରାଇଜରେ ଆଜି ଲୋକେ କାମ ଆରମ୍ଭ କରିଛନ୍ତି। କାଲି ରାତି 12ଟା ପର୍ଯ୍ୟନ୍ତ କାମ କରାଯାଇକି ସବୁ ଏସେନ୍ସିଆଲ ସର୍ଭିସକୁ ବିଦ୍ୟୁତ ସେବା ଉପଲବ୍ଧ କରାଯାଇଛି। ପ୍ରାୟ ସେସୁରେ 80% ଲୋକେ ବିଦ୍ୟୁତ ସେବା ପାଇସାରିଲେଣି। ନେସ୍କୋରେ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି। ସବୁ ମ୍ୟାନ୍ ପାୱାର ଆମେ ନେସ୍କୋକୁ ସିଫ୍ଟ କରୁଛୁ। ପ୍ରାୟ 158ଟି ଗ୍ୟାଙ୍ଗ ଆଜି କାମ କରୁଛନ୍ତି। ଆଉ ସମସ୍ତଙ୍କର ପ୍ରୟାସ ଫଳସ୍ୱରୂପ ଆମେ ଆଗାମୀ 2 ଦିନ ଭିତରେ ପ୍ରାୟ ନେସ୍କୋ ଏରିଆ ଯେଉଁଠି ସବୁଠାରୁ ବେଶୀ କ୍ଷୟକ୍ଷତି ଘଟିଛି, ଆମେ ପ୍ରାୟ 90ରୁ 95% ଲୋକଙ୍କ ପାଖକୁ ବିଦ୍ୟୁତ ସେବା ପହଞ୍ଚିବୁ। ଯାହା ବାକି ରହିଗଲା, ଆଗାମୀ 7 ଦିନ ଭିତରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ବିଦ୍ୟୁତ ସେବା ପହଞ୍ଚାଇବାରେ ଆମେ ସଫଳ ହେବୁ। ପୁରା ଓଡ଼ିଶାବାସୀ ଆଜି ଏହି ଭୟାବହ ତୁଫାନର ଉଗ୍ରତାକୁ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ସମସ୍ତ ଜନଜୀବନ ସୁରକ୍ଷିତ ରହିବେ ସେଥିପାଇଁ ପ୍ରୟାସ କରିଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଭାଗର ସମସ୍ତ କର୍ମଚାରୀ ଏବଂ ସମସ୍ତ ସେବା ଯୋଗାଉଥିବା ବ୍ୟକ୍ତି ସମସ୍ତଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶା ନିଶ୍ଚିତ ରୂପରେ ସୁରକ୍ଷିତ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଉ ସରକାରର ଯେଉଁ ଗାଇଡଲାଇନ୍ ଆସୁଛି, ତାକୁ ଅବଲମ୍ବନ କରିକି ଆମେ କୋଭିଡରୁ ଦୂରେଇ ରହିବା, ଏତିକି ମୋର ଆପଣମାନଙ୍କ ସମସ୍ତଙ୍କ ପାଖରେ ନିବେଦନ।
ଗତକାଲି ରାତି ଭିତରେ ସବୁ ଜରୁରୀ ସେବାକୁ ବିଦ୍ୟୁତ ସଂଯୋଗ କରାଯାଇଛି। ପ୍ରଥମ ଥର ପାଇଁ ସୂର୍ଯ୍ୟ ଉଦୟରୁ କାମ କରାଯାଇଛି। ନେସ୍କୋରୁ ସବୁ ମାନବ ସମ୍ବଳ ଦିଆଯାଇଛି। 158ଟି ଗ୍ୟାଙ୍ଗ କାମ କରୁଛି। 2 ଦିନ ଭିତରେ ନେସ୍କୋ ଅଞ୍ଚଳର 90% ବିଦ୍ୟୁତ ଦେବୁ, ବାକି ଏକ ସପ୍ତାହ ଭିତରେ ଦେବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଶକ୍ତିମନ୍ତ୍ରୀ captain Dibyashankar Mishra. Bureau report, Swastik news. Bhadrak ପୁରୁଣା ବଜାର ସ୍ଥିତ 22 ନମ୍ବର ୱାର୍ଡ ଛଡ଼ାକା ମହଲ ସ୍କୁଲଠାରେ କ୍ୱାରେଣ୍ଟାଇନ କେନ୍ଦ୍ର ଖୋଲିବା ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଭଦ୍ରକ ଛଡ଼ାକା ମହଲ ୟୁଜିଏମ୍ଇ ସ୍କୁଲ ପାଖରେ ପାଖାପାଖି 60ଟି ପରିବାର ସେଠି ରହୁଥିବା ସହ ସ୍କୁଲ ପାଖରେ ଥିବା ଗୋଟିଏ ମାତ୍ର ନଳକୂପରୁ ପାଣି ବ୍ୟବହାର କରୁଥିବାକୁ ନେଇ ସ୍କୁଲରେ କ୍ୱାରେଣ୍ଟାଇନ ସେଣ୍ଟର କରିବାକୁ ସହରାଞ୍ଚଳ ଲୋକମାନେ ଆଗରୁ ବିରୋଧ କରିବା ସହ ଜିଲ୍ଲାପାଳ, ଏସ୍ପି ଏବଂ ଏମ୍ପିକୁ ଲିଖିତ ଅଭିଯୋଗ କରିଥିଲେ। ବିରୋଧ ପରେ ଏନ୍ସି ହାଇସ୍କୁଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ ପରେ ମଧ୍ୟ କୌଣସି ସୁବିଧା କରାଯାଇ ନାହିଁ।
କିନ୍ତୁ ଆମେ ଅପୋଜ କଲୁ, ଆମେ ମନା କଲୁ। ପୁଣି ଅଫିସର ଆସିଲେ, ଆମ ସହିତ ଯୁକ୍ତି ହେଲା। ଫାଇନାଲି ସେ କହିଲେ ଗୋଟେ ଆପ୍ଲିକେସନ ଲେଖ କି ଏଟା କ୍ୱାରେଣ୍ଟାଇନ୍ ସେଣ୍ଟର ହେବନି। ସେଇଥିପାଇଁ ଆମେ ଗୋଟେ ଆପ୍ଲିକେସନ ଲେଖିଲୁ। ଆମେ ଗଲୁ, କଲେକ୍ଟରଙ୍କୁ ଦେଲୁ, ଏମପିକୁ ଦେଲୁ, ଏକ୍ଜିକ୍ୟୁଟିଭ ଅଫିସରକୁ ଦେଲୁ। ତାପରେ ଆମକୁ ଏଟା ପିଟିସନଟା ସାଇନ୍ ହେଲା। ଦେଖିପାରିବେ କି ଏଟା ହେବନି। ଆପଣ ବି ଦେଖିପାରିବେ ସ୍କୁଲ ସାମ୍ନାରେ କେତେ ଘର ସବୁ ଲାଗିଛି ଆଉ କେଉଁ ଅନୁମତି। ଟ୍ୟୁବୱେଲଟା ବି ଏଇଠି ଦେଖିପାରିବେ, ଗୋଟେ ଟ୍ୟୁବୱେଲରେ ପୁରା 60ଟା ଫ୍ୟାମିଲି ପାଣି ପିଉଛି।
ପୁନର୍ବାର ପୁଣି ସେହି ସ୍କୁଲକୁ ପ୍ରଶାସନ ତରଫରୁ କ୍ୱାରେଣ୍ଟାଇନ ସେଣ୍ଟର କରିବାକୁ ଘୋଷଣା କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସେମାନଙ୍କ ଅଭିଯୋଗ ଯେ ଏଠାରେ ଜନବସତି ଥିବାବେଳେ ଏପରି କ୍ୱାରେଣ୍ଟାଇନ କେନ୍ଦ୍ର କିପରି ଓ କେଉଁ ଉଦ୍ଦେଶ୍ୟରେ ଖୋଲାଯାଉଛି, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅସହାୟ ଓ ବେସାହାରା ବ୍ୟକ୍ତିମାନଙ୍କୁ ରାସନ ଦିଆଯାଉଛି। ଡାବୁଗାଁ ଜୋନ୍ରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସାଧାରଣ ସମ୍ପାଦକ ମହେଶ ପାତ୍ର ଓ ଭୀମସେନ ଜେନା, ରତନ କଲାର, ବନ୍ଧୁ ମାଝୀ, ନରୁ ସିଂ, ଯମୁନା ଦେଇ ପୂଜାରୀ, ଲକ୍ଷ୍ମୀ ଜାନି। ବୋରିଗାଁ ଜୋନ୍ରେ ମଣ୍ଡଳ ସଭାପତି ଭାସ୍କର ସୁନା, ଦଶମୁ କଲାର, ସୁନ୍ଦର ଭତ୍ରା, ଅଯୋଧ୍ୟା ମାଳି ପ୍ରମୁଖ। କୋଟାଗାଁ ଜୋନ୍ରେ ଅରୁଣ ନାୟକ, ପଦ୍ମ ନାୟକ, ଡଙ୍ଗରା ଜୋନ୍ରେ ପରଶୁରାମ ମାଝୀ, ଭଗବାନ ଜାନି ଏବଂ ମୈଦଲପୁର ଜୋନ୍ରେ ବାବୁଲି ପାଳ, ଅରୁଣ ବାହକ ପ୍ରମୁଖଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଚାଲିଛି। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଅରୁଣ ନାୟକ ଏବଂ ପଦ୍ମ ନାୟକ ପ୍ରତି ଜୋନ୍ରେ ଯାଇ ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ଗରିବ ଲୋକମାନଙ୍କୁ ଚାଉଳ, ଚୁଡ଼ା, ଚିନି, ମାସ୍କ ଏବଂ ସାବୁନ ପ୍ରଦାନ କରୁଛନ୍ତି। କରୋନା ବିରୋଧରେ ଲଢ଼େଇ ପାଇଁ ବାହାରକୁ ଗଲେ ମାସ୍କ ପିନ୍ଧିବା, ହାତକୁ ସାବୁନରେ ବାରମ୍ବାର ଧୋଇବା, ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏହିପରି ଭାବେ 2 ମାସ ହେଲା କାର୍ଯ୍ୟ କରାଯାଉଛି। ଏହିପରି ବିହାର ତଥା ଆଖପାଖ ରାଜ୍ୟରୁ ଆସି ରହୁଥିବା ମୁସଲମାନ ପରିବାରମାନଙ୍କୁ ମଧ୍ୟ ଏ ଦୁର୍ଦ୍ଦିନରେ ବିଜେପି ସହଯୋଗର ହାତ ବଢ଼ାଇଛି। ଏଭଳି ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ବାତ୍ୟା ଅମ୍ଫାନ କେନ୍ଦୁଝର ଜିଲ୍ଲାରେ ଉଗ୍ର ରୂପ ଧାରଣ କରିଛି। ପ୍ରବଳ ବେଗରେ ପବନ ବର୍ଷା ଯୋଗୁଁ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଦେଇଛି। ଫଳରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ବହୁ ଜାଗାରେ ପନିପରିବା ନଷ୍ଟ ହେବା ସହ ଘରଦ୍ୱାର ଭାଙ୍ଗି ଯାଇଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ହାତୀକୁଚା ପୁରୁଣା ସାହିର 30 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଦେହୁରୀ। ମାଟି ଖପରା ଘର ଉପରେ ଏକ ବିରାଟ ଜାମୁ ଗଛ ପଡିଯାଇଥିଲା। ତେବେ ସେହି ସମୟରେ ରାସ୍ତା କଡ଼ରେ ବନ୍ଧା ଯାଇଥିବା ଗୋଟିଏ ବଳଦ ଓ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗଛଟି ଉପୁଡି ପଡିବାରୁ ଗୋଟିଏ 11 କେଭି ବିଦ୍ୟୁତ ଖୁଣ୍ଟ, ଦୁଇଟି ଏଲଇଡି ଖୁଣ୍ଟ ତାର ସହ ଭାଙ୍ଗି ଯାଇଛି। ଏବେ ଗାଁକୁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ଦିନ ମଜୁରିଆ ଗରିବ ହୋଇଥିବାରୁ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେହିପରି ଅମ୍ଫାନର ପ୍ରଭାବରେ ହରିଚନ୍ଦନପୁରରେ ଏକ ପେଟ୍ରୋଲ ପମ୍ପ ଛାତ ଉଡାଇ ଦେଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ତହସିଲଦାର ବାସୁଦେବ ପାଣ୍ଡେ ଓ ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁଙ୍କ ନେତୃତ୍ୱରେ ତହସିଲର ସମସ୍ତ କର୍ମଚାରୀ, 8ଟି ରାଜସ୍ୱ ନିରୀକ୍ଷକ, ଅମିନ ଓ ସମସ୍ତ କର୍ମଚାରୀମାନେ ପ୍ଲାକାର୍ଡ ଧରି କରୋନା ସଚେତନ ପଦଯାତ୍ରା ତହସିଲଦାର କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରିଥିଲେ। ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ କରୋନା ସଚେତନ ବାର୍ତ୍ତା କହିଥିଲେ। ମାସ୍କ ନାହିଁ ତ ସଉଦା ନାହିଁ, ଦୋକାନୀ ବି ମାସ୍କ ପିନ୍ଧିବେ, ଦୋକାନ ଆଗରେ ଗୋଲ କରି ସାମାଜିକ ଦୂରତା ରକ୍ଷା କରିବେ। ସେହିପରି ଦୋକାନୀ ଗୁଟଖା, ପାନ, ବିଡି, ସିଗାରେଟ ବିକ୍ରୟ କଲେ ଉଭୟ ଦୋକାନୀ ଓ କ୍ରେତା ଆର୍ଥିକ ଦଣ୍ଡରେ ଦଣ୍ଡିତ ହେବେ। ଖାଇବା ଆଗରୁ ହାତକୁ ଭଲ ଭାବରେ ସାବୁନରେ, ସାନିଟାଇଜର ଅଥବା ଲୁଗା ଧୁଆ ସାବୁନରେ 20 ମିନିଟ ହାତ ଧୋଇଲେ ମହାମାରୀ କରୋନା ଭୂତାଣୁଠାରୁ ମୁକ୍ତି ପାଇପାରିବା। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ମାସ 31 ତାରିଖ ଯାଏଁ ଲକଡାଉନ ଘୋଷଣା କରିବା ସହ ଜନସାଧାରଣଙ୍କୁ ସାମାଜିକ ଦୂରତା ରଖିବା ପାଇଁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଜାରରେ ତାହାର ବିପରୀତ ସ୍ଥିତି ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ମାନିବା ତ ଦୂରର କଥା, କେତେକ ଲୋକେ ମାସ୍କ ପିନ୍ଧିବା ବି ଭୁଲି ଯାଇଛନ୍ତି। ସାବିତ୍ରୀ ଅମାବାସ୍ୟାର ପୂଜା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଭଳି ଗହଳି ଭବିଷ୍ୟତରେ ଗୋଷ୍ଠୀ ସଂକ୍ରମଣ ହେବାର କାରଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା। ବାତ୍ୟା ଯୋଗୁଁ ଜିଲ୍ଲାରେ ବିଶେଷ କ୍ଷତି ହୋଇନଥିବା ସେ ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର ସମୁଦ୍ର ଉପକୂଳ 20 ପଞ୍ଚାୟତର 70 ଗୋଟି ଗାଁରେ ବାତ୍ୟାଜନିତ କ୍ଷୟକ୍ଷତି ହୋଇଥିବା ନଜରକୁ ଆସିଛି। ଏହିସବୁ ଅଞ୍ଚଳରେ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ମଧ୍ୟରାତ୍ରି ସୁଦ୍ଧା ସହରାଞ୍ଚଳରେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରାଯିବା ସହ ଗ୍ରାମାଞ୍ଚଳର ବିଦ୍ୟୁତ ଯୋଗାଣ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ବାତ୍ୟା ପରବର୍ତ୍ତୀ ପୁନର୍ଗଠନ ଓ ପୁନରୁଦ୍ଧାର କାର୍ଯ୍ୟରେ ପ୍ରାୟ 25 ଗୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ କୌଣସିଠାରେ ବଡ଼ ଧରଣର କ୍ଷତିର ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇନାହିଁ। ସେହିପରି ବର୍ଷା ଓ ପବନରେ ପ୍ରଭାବିତ ହୋଇଥିବା ଖରାଦିନିଆ ପନିପରିବା ଉପଯୁକ୍ତ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ସ୍ତରରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ହେମନ୍ତ ଶର୍ମା ସୂଚନା ଦେଇଛନ୍ତି।
ଆମେ ଆଜି ଏବେ ସ୍ଥିତିର ସମୀକ୍ଷା ପରେ ଜାଣିଲୁ, ସାଇକ୍ଲୋନରେ ବିଶେଷ ଭାବରେ କିଛି କ୍ଷୟକ୍ଷତି ଏମିତି ହେଇନି, କିନ୍ତୁ ଯେଉଁ ଆମର କୋଷ୍ଟାଲ ଭିଲେଜେସରେ ନିଶ୍ଚିତ ଭାବରେ କିଛି କ୍ଷତି ହେଇଛି। ସେ କ୍ଷତିର ଆକଳନ ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ କରିସାରିଛନ୍ତି। ଯାହା ଜଣାପଡ଼ୁଛି, ବିଜୁଳି କ୍ଷେତ୍ରରେ ବିଶେଷ କ୍ଷତି ହେଇଛି ଏବଂ ଯେଉଁ କୋଷ୍ଟାଲ ଏରିଆଜରେ ଟ୍ରିଜ୍, ଯେଉଁ ଗଛ ଉପୁଡ଼ିବା ଯୋଗୁଁ ବହୁତ ଜାଗାରେ ପୋଲ୍ ଏବଂ ଲାଇନ୍ 11 KV LT line ମଧ୍ୟ ଡ୍ୟାମେଜ୍ ହେଇଯାଇଛି। ସେସବୁ କାର୍ଯ୍ୟ ଆରମ୍ଭ ହେଇଯାଇଛି ଏବଂ ଦ୍ରୁତ ଗତିରେ ମଧ୍ୟ କାର୍ଯ୍ୟ ଚାଲିଛି। ସବୁ ପ୍ରକାରରେ ମ୍ୟାନ୍ ପାୱାର, ମ୍ୟାଟେରିଆଲ ମଧ୍ୟ ଉପଲବ୍ଧ ଅଛି। ଯାହା ଦରକାର ପଡ଼ିବ, ଆମେ ଭୁବନେଶ୍ୱର ସେ ସେଣ୍ଟ୍ରାଲ ଷ୍ଟୋରରୁ ନିଶ୍ଚିତ କାଲି ସକାଳ ସୁଦ୍ଧା ସବୁ ପଠାଇବା ବ୍ୟବସ୍ଥା କରିବୁ ଏବଂ ଯଦି ମ୍ୟାନ୍ ପାୱାର ଏକ୍ସଟ୍ରା ଦରକାର ପଡ଼ିବ, ସେଇଟା ମଧ୍ୟ ପଠାଯିବ। ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେଉଁ କେନ୍ଦ୍ରାପଡ଼ା ଟାଉନ୍, ପଟ୍ଟାମୁଣ୍ଡାଇ ଟାଉନରେ ଇଲେକ୍ଟ୍ରିସିଟି ଅତି ଶୀଘ୍ର ରିଷ୍ଟୋର ହେଇଯିବ। ସବୁ ବ୍ଲକ ହେଡ଼କ୍ୱାର୍ଟରକୁ ମଧ୍ୟ ଇଲେକ୍ଟ୍ରିସିଟି ଆଜି ହିଁ ରେଷ୍ଟୋର ହେଇଯିବ। ବାକି ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ଏବଂ ଭିଲେଜକୁ ପର୍ଯ୍ୟାୟକ୍ରମେ ଆସନ୍ତାକାଲି ରେଷ୍ଟୋର ହେଇଯିବ।
କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଘୋଷଣା ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ହଜାର ହଜାର ପଞ୍ଜୀକୃତ ନିର୍ମାଣ ଶ୍ରମିକ ଲକଡାଉନ ସମୟରେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ନେଇ ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗ୍ରାମ ପଞ୍ଚାୟତବାସୀ ସ୍ୱସ୍ତିକ ଟିଭି ମାଧ୍ୟମରେ ଅଭିଯୋଗ କରିବା ସହ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡିଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଗୁହାରି କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।